ମା ଲୋ, ମୋ ପାଖକୁ ଫେରିଆସ। ମୁଁ ତୁମକୁ ଛାଡ଼ି କେମିତି ରହିବି? ମୋତେ ଖାଲି ତୁମମାନଙ୍କ ମୁହଁ ଦିଶିଯାଉଛି। ନା ପାଟିକୁ ଦାନା ଯାଉଛି, ନା ମୁଁ ଶାନ୍ତିରେ ଟିକେ ଶୋଇପାରୁଛି। ଯୁଆଡ଼େ ଚାହୁଁଛି ଖାଲି ତୁମମାନଙ୍କ ନିରୀହ ଆଖି ମୋତେ ଠାର ମାରି କହୁଛି, ମା ଲୋ, ଆମେ ବି ତୋ ପାଖରେ ରହିବାକୁ ଚାହୁଁଛୁ। ମୋର ତ ସମ୍ପତ୍ତି କହିଲେ ଖାଲି ବୁଝେ ଦୁଃଖ ଆଉ ବସ୍ତାଏ ଯନ୍ତ୍ରଣା। ହେ ଭଗବାନ, କାହିଁକି ଏମିତି ଦୁଃଖ ଦେଲ? ଏ ହେଉଛି ଜଣେ ନିରୀହ ମାର କରୁଣ କାହାଣୀ। ଏକା ସାଙ୍ଗରେ ଦୁଇ କୁନି ଝିଅଙ୍କୁ ହରାଇବା ପରେ କୋହଭରା କଣ୍ଠରେ ଭାଳି ହେଉଛି ମା। ହଁ ଦର୍ଶକ ବନ୍ଧୁ, ଏ ଦାରୁଣ ଦୁଃଖ କଥା ଶୁଣିଲା ବେଳକୁ ଆଖିରେ ଲୁହ ଜକେଇ ଆସୁଛି। କାନ୍ଦ କେମିତି ବା ଲାଗିବନି ଯେ, ଯେଉଁଠି ବାପା ମାଙ୍କ ଆଖି ସାମ୍ନାରେ ଦୁଇ ଦୁଇଟି ଝିଅ ଏକା ସାଙ୍ଗରେ ସଲିଳ ସମାଧି ନେଉଛନ୍ତି, ସେଠି ଆଉ କ'ଣ ବା କୁହାଯାଇପାରେ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଭୋଳବେଡ଼ା ଗାଁରୁ ଆସିଛି ଏଭଳି ଦୁଃଖଦ ଖବର। ଅନିଲ ଗିରି ଓ ପତ୍ନୀ ରୀତାଙ୍କ ଦୁଇ ଝିଅ ଅକାଳରେ ପ୍ରାଣ ହରାଇଥିବା ବେଳେ ଝିଅଙ୍କୁ ଝୁରି ଝୁରି ବାହୁନି କାନ୍ଦୁଥିବାର ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଲଗାଣ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ଦୁଇ ଝିଅ 12 ବର୍ଷର ସୁଇଟି ଓ 5 ବର୍ଷର ନିହାରିକାଙ୍କର ମୃତ୍ୟୁ ହୋଇଛି। ଘରେ ବାପା ମାଙ୍କ ସହ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପ୍ରାଣ ହରାଇଛନ୍ତି ଦୁଇ ଭଉଣୀ। ସେପଟେ ଅନିଲ ଏବଂ ରୀତା ସାମାନ୍ୟ ଆହତ ହୋଇଛନ୍ତି। ଅନିଲଙ୍କ ଚାରି ଝିଅ ମଧ୍ୟରୁ ଅନ୍ୟ ଦୁଇ ଝିଅ ଅଙ୍କିତା ଓ ଅର୍ପିତା ପିଉସୀ ଘରେ ରହି ପାଠ ପଢୁଥିବା ବେଳେ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଦୁଇ ଭଉଣୀଙ୍କୁ ହରାଇ ଅର୍ପିତା ଓ ଅଙ୍କିତା କିଭଳି କାନ୍ଦୁଛନ୍ତି ଆଉ କହୁଛନ୍ତି, ତମେ ଆମକୁ କାହିଁ ଏମିତି ଏକା ଛାଡ଼ିକି ଗଲ? ଆମେ ଆଉ କାହା ସହ ଖେଳିବୁ? ତମେ ଆମ ପାଖକୁ ଶୀଘ୍ର ଫେରିଆସ। ଭଉଣୀଙ୍କୁ ହରାଇବାର ଦୁଃଖରେ ଏଭଳି ଅଭିମାନ କରି କାନ୍ଦୁଛନ୍ତି ଅର୍ପିତା ଓ ଅଙ୍କିତା। ସେପଟେ ମା ଝିଅଙ୍କୁ ହରାଇ ସତେ ଯେମିତି ଅନ୍ଧ ପାଲଟି ଯାଇଛି, ଆଉ ବାପା ସତେ ଯେମିତି ଝିଅକୁ ଭାଳି ଭାଳି ମୂକ ପାଲଟି ଯାଇଛନ୍ତି। ଖାଲି ପରିବାର କି ବନ୍ଧୁବାନ୍ଧବ ନୁହନ୍ତି, ଏହି ଦୁଃଖରେ ସମସ୍ତେ ଦୁଃଖୀ ହେବା ସହ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ଦଳୀୟ ପାଣ୍ଠିରୁ 1 ଲକ୍ଷ ଟଙ୍କା, ରେଡ୍କ୍ରସ୍ ପକ୍ଷରୁ 40,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 4,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ତେବେ ବୁଦ୍ଧିଜୀବୀମାନେ ଏହି ଘଟଣାକୁ ନିନ୍ଦା କରିଥିବା ବେଳେ ସରକାରଙ୍କ ଆବାସ ଯୋଜନା କାହା ପାଇଁ ବୋଲି ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। ମୟୂରଭଞ୍ଜରୁ ଅମିତ କୁମାର ଦାସଙ୍କ ସହ ରୁଦ୍ର ରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।